ବିଜେପି ନେତା ଖୋଲିଲେ ବିଜେପି ଗୁମର। ସାଂସଦ ଟିକେଟ ନେବାକୁ କଲେ ଜବରଦସ୍ତ ଦାବି। ନେତୃତ୍ବ ନେଇ ଉଠାଇଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀଙ୍କୁ କଲେ ସିଧାସଳଖ ଟାର୍ଗେଟ। ଶୁଣାଇଲେ ପ୍ରଶଂସା, ନିନ୍ଦା, ବିଜୟ ପରାଜୟ ଭବିଷ୍ୟତ ଉବାଚ।
ନା କହୁନି ଆପଣ, ମୁଁ ଏତିକି କଥା କହୁଛି, ବିଜେପିର ଜଣକୁ କାହାକୁ କହିଲେ, ଯେଉଁମାନଙ୍କୁ ବଡ଼ ନେତା ବୋଲି ଭାବୁଛନ୍ତି, ସେ ଛାତିରେ ହାତ ଦେଇକି କହିବେ ଯେ ମୁଁ ନିଶ୍ଚୟ ଜିତିଯିବି। 6 ମାସ ବର୍ଷେ ପୂର୍ବରୁ ମୋ ବିଜୟ ହେବନି, ତେଣୁ ତାଙ୍କ ନାଁରେ ରାଜନୈତିକ ଲୋକ।
ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ବୟାନ। 24 ନିର୍ବାଚନ ଜିତିବା ନେଇ ଛାତିରେ ହାତ ରଖି କହିପାରିବେନି ରାଜ୍ୟ ବିଜେପିର କୌଣସି ବରିଷ୍ଠ ନେତା। କାରଣ ବିଧାନସଭା ନିର୍ବାଚନ ପାଇଁ ବିଜେପି ପାଖରେ ନେତୃତ୍ୱ ନାହିଁ। ଆଉ ସେଥିପାଇଁ ଓଡ଼ିଶାରେ ବିଜେପି ଜିତିବ ବୋଲି ଖୋଦ୍ କେନ୍ଦ୍ର ବିଜେପି ବିଶ୍ୱାସ କରିପାରୁନି। ଖାଲି ସେତିକି ନୁହେଁ, ନିଜ ଦଳର ମନ୍ତ୍ରୀ, ସାଂସଦ ଓ ନେତାଙ୍କୁ ନେଇ ମନଇଚ୍ଛା ଟିପ୍ପଣୀ ଦେବାକୁ ବି ପଛାଇ ନାହାନ୍ତି।
4 ଲକ୍ଷ ଭୋଟରେ ଜିତିବେ, ମୋର କେହି ପ୍ରତିଦ୍ୱନ୍ଦ୍ୱୀ ଏଠି ନାହାନ୍ତି।
ଏତିକିରେ ନରମିନି ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କ ତୁଣ୍ଡ।
କହୁନାହାନ୍ତି ଜଣଙ୍କ ନାଁ କିଏ?
2024 ସାଧାରଣ ନିର୍ବାଚନରେ କନ୍ଧମାଳ ନୁହେଁ ବରଂ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଏକଥା ସେ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱକୁ ଜଣାଇ ସାରିଛନ୍ତି। ଆଉ ବିଜେପି ଟିକେଟରୁ ବାଲେଶ୍ୱର ସାଂସଦ ଭାବେ ଲଢ଼ିବା ପାଇଁ ଜିଦ୍ କରିଛନ୍ତି।
ହଁ, ଆମେ ନିର୍ବାଚନ ମଣ୍ଡଳୀଟା ଚେଞ୍ଜ କରିଦେଇପାରୁ। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ଆଗରୁ ରହିଥିଲା ଦିଲ୍ଲୀରେ ଯେ ଓଡ଼ିଶାରେ ଯେ ବିଜେପି ଯେ ନିଜେ ଜିତିପାରିବନି, ତେଣୁ ବରଂ ବିଜେଡ଼ି ସାଙ୍ଗରେ ଟିକେ ସମ୍ପର୍କ ରଖିଥିବା। ମୁଁ ଗୋଟେ ପ୍ରାର୍ଥୀ, ମୋ ପାଇଁ କେହି ଜଣେ ଆସିଥିଲେ ମିଟିଂ କରିବାକୁ? କନ୍ଧମାଳରେ କିଏ ଆସିଥିଲା କହିଲେ? ଏମଏଲଏ ଆସିଲାନି, କାରଣ ଏମଏଲଏର ନେତୃତ୍ୱ ଉପରେ ଲୋକ ଦେଖିଲେ। ଓଡ଼ିଶାରେ ବିଜେପିର ସେମିତି କିଛି ନେତୃତ୍ୱ ନଥିଲା।
ମୋଦିଙ୍କି ଦେଲେ ସେଇଠି ସାର୍ ଏମପିରେ, ଏମଏଲଏ କାହିଁ ଦଉନାହାନ୍ତି?
ହଁ, ଦଉନାହାନ୍ତି, କାରଣ ମୋଦି ଏବେ ପ୍ରଧାନମନ୍ତ୍ରୀ। ଲୋକ ଭାବୁଛନ୍ତି ମୋଦି କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କି? ମୁଁ ବାଲେଶ୍ୱର ଲଢ଼ିବି
ମାନେ ବିଜେପିରୁ।
ଭାରତୀୟ ଜନତା ପାର୍ଟିରୁ। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସେ ତ ନିଜେ ଏଠିକି ଆସୁନାହାନ୍ତି। ଆପଣ ଗତ 6 ମାସ ଭିତରେ ତମେ କେତେଥର ଦେଖିଛନ୍ତି ସେଠି? ଯିଏ ଲଢ଼ିବ ସେ ନିର୍ବାଚନ ମଣ୍ଡଳୀକୁ ଆସିବନି। ମୁଁ ସଭାପତିଙ୍କୁ କହିସାରିଛି, ସମସ୍ତଙ୍କୁ କହିସାରିଛି ଯେ ମୁଁ ଆଉ କନ୍ଧମାଳରେ ଲଢ଼ିବି ନାହିଁ।
ଉତ୍କଳ ଭାରତ ଭଳି ଦଳ ଗଢ଼ି ଫେଲ୍ ମାରିବା ପରେ ବିଜେପିରେ ସାମିଲ ହୋଇଥିଲେ ଐର ଖାରବେଳ ସ୍ୱାଇଁ। ଅନେକ ସମୟରେ ତାଙ୍କ ବୟାନ ରାଜ୍ୟ ବିଜେପିକୁ ଅକଳରେ ପକାଇଛି। ଆଉ ସେଥିପାଇଁ ରାଜ୍ୟ ବିଜେପିରେ ସେ ଏବେ ଅଲୋଡ଼ା ନେତା।
ସେ ଲଢ଼ିବାକୁ ରାଜି ନୁହନ୍ତି, କାରଣ ତାଙ୍କ ନାଁରେ ସେ ଚିଟ୍ ଫଣ୍ଡ କେସ୍ଟା ଏପର୍ଯ୍ୟନ୍ତ ଅଛି।
ଏପରି ସ୍ଥିତିରେ ଦଳୀୟ ଶୃଙ୍ଖଳାକୁ ଭୁଲି ଖାରବେଳଙ୍କ ରାଜନୈତିକ ବୟାନବାଜି ଓ ଭବିଷ୍ୟତ ଗଣନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ଦଳର ନେତା ଓ ରାଜନୈତିକ ସମୀକ୍ଷକ।
ସିଏ ଗତ
କ୍ରାକ୍ ହେଇଯାଇଛନ୍ତି, ପାୱାରଟା ତାକୁ କ୍ରାକ୍ କରିଦେଇଛି। ହଏ, ଏ ଦୁଇ ତିନିଟା ଷ୍ଟେଟ୍ରେ ଯେଉଁ ଜିତିଛ ଆମ ଦୋଷ ପାଇଁ।
ବାଲେଶ୍ୱର ଟିକେଟ୍ ମୋତେ ଦିଆଯିବା ଦରକାର, ସେଇଟା ଦଳ ଡିସାଇଡ଼୍ କରିବ, ସେ କେମିତି ଡିସାଇଡ଼୍ କରିବେ? ତେଣୁ ମୋଟାମୋଟି ଭାବେ ସେ ଯାହା ଦେଖାଯାଉଛି ଦଳ ଉପରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସେ ଜଣେ ଅସନ୍ତୁଷ୍ଟ ନେତା ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ବିଜେପିରୁ। ଏଇ ଟାଇପ୍ର କଥାବାର୍ତ୍ତା ଗୁଡ଼ାକ ଗୋଟେ ମାନେ ଗୋଟେ ହାସ୍ୟାସ୍ପଦ କଥାବାର୍ତ୍ତା, ତାର କିଛି ଗୋଟେ ବେସିସ୍ ହିଁ ନାହିଁ।
ଖାରବେଳ ସ୍ୱାଇଁଙ୍କ ରାଜନୈତିକ ବୟାନ ରାଜ୍ୟ ବିଜେପିର ପାଣିପାଗକୁ ବିଗାଡ଼ିଛି। 5 ରାଜ୍ୟର ଫଳ ଆସିବା ପରେ ପଦ୍ମଦଳ ନେତା ଓ ଓଡ଼ିଶା ରାଜନୀତିକୁ ନେଇ ଖାରବେଳଙ୍କ ଭବିଷ୍ୟବାଣୀ ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି।
ଏମପି ହେବା ପୂର୍ବରୁ କ'ଣ ଏମଏଲଏ ଥିଲେ। ତେଣୁ ଯେମିତି ଏମଏଲଏରୁ ଏମପି ହେଇଥିଲେ ସେବେଠୁ ପାର୍ଟି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।